ଅମାନିଆ ଅଛନ୍ତି, ତାଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନେ ବୁଲୁଛନ୍ତି ବାହାରେ। ସେଥିପାଇଁ ଯାହା କୋଭିଡ଼ 2020 ରେଗୁଲେସନ୍ ଅନୁସାରେ ଯାହା ଦଣ୍ଡନୀୟ ଅପରାଧ ଅଛି, ସେଥିରେ ସେମାନଙ୍କର କେସ୍ ହେବ।
ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସୀମାନ୍ତବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଓ ଭଦ୍ରକକୁ ସଂଯୋଗ କରୁଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ପୋଲିସ ପକ୍ଷରୁ ସିଲ୍ କରାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏ ହେଉଛି ରାଜକନିକାର ଚାନ୍ଦବାଲି ସେତୁ ନିକଟର ଦୃଶ୍ୟ। ଏଠି ପୋଲିସ କଡ଼ାକଡ଼ି ଭାବରେ ପହରା ଦେଉଛି। ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କଡ଼ା ନଜର ରହିଛି। ଯେଉଁମାନେ ଭଦ୍ରକ ଜିଲ୍ଲାରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କର ପରିଚୟ ପତ୍ର ମଧ୍ୟ ଦେଖାଯାଉଛି। ଜରୁରୀ କାମ ଥିଲେ ଭିତରକୁ ପ୍ରବେଶ କରାଯାଉଛି। ଯେହେତୁ କରୋନାକୁ ନେଇ କଲିକତାରୁ କିଛି ବାଲେଶ୍ୱର, ଭଦ୍ରକ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ଦିଆଯାଇଛି। ପୋଲିସ ପକ୍ଷରୁ 24 ଘଣ୍ଟିଆ ପ୍ରହରା ମଧ୍ୟ ଦିଆଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ତ ପୋଲିସ ଚେକିଂ ମଧ୍ୟ ଜାରି ରଖିଛି। ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ତାକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ସେମାନଙ୍କର ପରିଚୟ ପତ୍ର ମଧ୍ୟ ମଗାଯାଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜଣକୁ ଅଟକ ରଖିକି ବର୍ତ୍ତମାନ ପୋଲିସ କର୍ମଚାରୀମାନେ ତାଙ୍କୁ ପଚରା ଉଚରା କରୁଛନ୍ତି। କଟ୍ କର। ଆମ ସହିତ ଡିଏସ୍ପି ସାର୍ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଚେକିଂ ଚାଲିଛି। ତ ସିଧାସଳଖ ସାର୍ଙ୍କ ସହିତ କଥା ହେବା। ସାର୍, କିଭଳି ଭାବରେ ଆପଣ ଏଇ ଯେଉଁ ଚେକିଂ ଜାରି ରଖିଛନ୍ତି, ଟିକେ କହିବେ, ସୂଚନା ଦେବେ?
ଆମର ଏସ୍ପି କେନ୍ଦ୍ରାପଡ଼ାଙ୍କର ନିର୍ଦ୍ଦେଶ କ୍ରମେ ପ୍ଲସ୍ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପରାମର୍ଶ କ୍ରମେ ଭଦ୍ରକ ଆଉ ଯାଜପୁର ରୋଡ଼ରେ, ଯାଜପୁର ଜିଲ୍ଲାରେ କୋଭିଡ଼ର କେସ୍ ଗୁଡ଼ାକ ଦେଖାଗଲା ପରେ ଏବେ ଟିକେ ଚେକିଂଟା ଜରୁରୀ ବଢ଼ିଛି। ଏଠି ତାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ପିକେଟିଂ ପୋଷ୍ଟ ଅଛି। ସେଠି ଫୋର୍ସ ଅଛନ୍ତି, ଫୋର୍ସ ଆଣ୍ଡ ଅଫିସର ଦିଆହେଇଛି। ରାଉଣ୍ଡ ଦି କ୍ଲକ୍ ଚେକିଂ ହେଉଛି। ଯେଉଁମାନେ ଯାଉଛନ୍ତି, ସେମାନଙ୍କର ପର୍ପଜ୍ ଚେକିଂ ହେଉଛି, ତାର ରେଜିଷ୍ଟର ମେଣ୍ଟେନ୍ ଅଛି। ରେଜିଷ୍ଟର ମେଣ୍ଟେନ୍ ହେଇକି ପ୍ରପରଲି ଚେକିଂ ହେଉଛି। କିଛି କିଛି ଲୋକ ଯେଉଁମାନଙ୍କୁ ଇଭିନ୍ ଚାଲିବା ଲୋକ ବି ଏସ୍ପି ଡାଇରେକ୍ସନ୍ ଦେଇଛନ୍ତି ଯେ ଚାଲିକି ଆସିବା ଲୋକମାନଙ୍କର ବି ସ୍କ୍ରିନିଂ କରାଯିବ। ଯଦି କିଏ ବାହାରୁ ପଳେଇ ଆସୁଥିବେ, ସେଥିପାଇଁ ସ୍କ୍ରିନିଂ କରିକି ସମସ୍ତଙ୍କୁ ଛଡ଼ା ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଅମାନିଆ ମାନେ ଅଛନ୍ତି, କୌଣସି କାମ ନାହିଁ, ସେମାନେ ବାହାରକୁ ବାହାରୁଛନ୍ତି, ତାଙ୍କ ପାଇଁ ବିଶେଷ କରି କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ସେଇଟା ସେଇ ସମୟରେ ଯଦି ଜଣାପଡ଼ିଲା ଅମାନିଆ ଅଛନ୍ତି, ତାଙ୍କର କୌଣସି କାର୍ଯ୍ୟ ନାହିଁ, ସେମାନେ ବୁଲୁଛନ୍ତି ବାହାରେ, ସେଥିପାଇଁ ଯାହା କୋଭିଡ଼ 2020 ରେଗୁଲେସନ୍ ଅନୁସାରେ ଯାହା ଦଣ୍ଡନୀୟ ଅପରାଧ ଅଛି, ସେଥିରେ ସେମାନଙ୍କର କେସ୍ ହେବ, ବନ୍ଧା ହେବେ। ଜିନିଷପତ୍ର ଯାହା ଅଛି, ଅସୁବିଧା ଯଦି ଭୁଲ ଭାଲ ଜିନିଷ ଥିବ, ତାହେଲେ ସିଜର ବି ହେବ। ଏସବୁ ଜିନିଷ କରାଯାଉଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ବର୍ତ୍ତମାନ ଆମର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହୁଛି, କଲିକତା ରହୁଛି, ତ କଲିକତାରୁ କିଛି ଲୋକମାନେ ବାଲେଶ୍ୱର ଆସୁଛନ୍ତି, ବାଲେଶ୍ୱରରୁ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ମଧ୍ୟ ପ୍ରବେଶ କରୁଛନ୍ତି, ଯାହାକି ଅଭିଯୋଗ ହେଉଛି, ଯାହାକି ସୂଚନା ରହୁଛି। ତ ତାଙ୍କ ପାଇଁ ବିଶେଷ କରିକି କ'ଣ ବ୍ୟବସ୍ଥା କରାଯାଉଛି?
ଏଇସବୁ ବାବଦରେ ଏଇସବୁ ସ୍କ୍ରିନିଂରେ ହିଁ ସେତିକି ଡାଇରେକ୍ସନ୍ ଅଛି, ସେତିକିରେ ହିଁ ଜଣାପଡ଼ିବ। ଯଦି କିଏ ବାହାରୁ ଆସୁଥିବେ, ସେ ତ ଆମର ଷ୍ଟେଟ୍ର ଲୋକ, କେନ୍ଦ୍ରାପଡ଼ାର ଲୋକ ନିଶ୍ଚିତ ଭାବରେ ହେଇଥିବେ। ତଥାପି ସେମାନଙ୍କୁ କେମିତି ଏଠିକି ଆସିଲା ପରେ ସେମାନଙ୍କୁ ଚେକ୍ କରିକି ତାଙ୍କୁ କେମିତି ଜିଲ୍ଲା ପ୍ରଶାସନକୁ କମ୍ୟୁନିକେସନ୍ କରାହେଇକି ସେମାନଙ୍କୁ କେମିତି ହୋମ୍ କ୍ୱାରେଣ୍ଟାଇନ୍ କରାହେବ, ସେଇ କଥା ଗୋଟେ ନିର୍ଦ୍ଦେଶ ଅଛି।
ଶୁଣୁଥିଲେ, ଆମ ସହିତ ରାଜକନିକା ଥାନା ଅଧିକାରୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ ଚେକିଂ ଚାଲିଛି, ଏ କିଭଳି ଭାବରେ ଚେକିଂ ଚାଲିଛି ଆଉ ଆପଣ କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିଛନ୍ତି?
ଆମର କରୋନାକୁ ରୋକିବା ପାଇଁ ଏସ୍ପି ସାହେବଙ୍କର ନିର୍ଦ୍ଦେଶ କ୍ରମେ ଆମର ଫୋର୍ସ ଆସିଛନ୍ତି। ପ୍ରତ୍ୟେକ ଗାଡ଼ି ଚେକ୍ କରାହେଉଛି। ବାହାର ଲୋକ କିଏ ଆସୁଛନ୍ତି, ଆମେ ପ୍ରତ୍ୟେକ ଲୋକଙ୍କୁ ଚେକ୍ କରୁଛୁ। ତାଙ୍କର ଆଡ୍ରେସ୍ ପର୍ଯ୍ୟନ୍ତ, କେଉଁଠୁ ଆସୁଛନ୍ତି, କେଉଁଠି ଯାଉଛନ୍ତି, ଡିଟେଲ୍ ଆମେ ଆଡ୍ରେସ୍ ଇଏ ଚେକ୍ କରାହେଉଛି। ପ୍ରତ୍ୟେକ ଗାଡ଼ିରେ ବାଇଚାନ୍ସ ବାହାର ଲୋକ କିଏ ବିଦେଶକୁ ଆମର ଜିଲ୍ଲା ଭିତରେ ପ୍ରବେଶ କରିବେ, ସେଗୁଡ଼ାକ ଆମେ ତଦନ୍ତ କରୁଛୁ। କେବଳ କରୋନା ରୋକିବା ପାଇଁ ଆମେ ଏଇ ପଦକ୍ଷେପ ନିଆଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ ଲୋକମାନେ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି, ତାଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ନାଇଁ, ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରୁଛୁ। ବୁଲି ବୁଲି ଆମର ପେଟ୍ରୋଲିଂ ଗାଡ଼ି ବୁଲୁଛି ପ୍ରତ୍ୟେକ ସକାଳେ ସନ୍ଧ୍ୟାରେ 24 ଘଣ୍ଟା ଆମର ତିନୋଟି ପେଟ୍ରୋଲିଂ ଗାଡ଼ି ବୁଲୁଛି। ଆମର ଜୟନଗର ଏରିଆ, ଓଳାବର ଏରିଆ ଆଉ କନ୍ଦିଆହାଟ ଏରିଆ ତିନିଟା ପେଟ୍ରୋଲିଂ ଗାଡ଼ି ବୁଲୁଛି। ପ୍ରତ୍ୟେକ ଲୋକଙ୍କୁ ସଚେତନ କରାଯାଉଛି ଆଉ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ସଚେତନ କରାଯାଉଛି କରୋନା ରୋକିବା।
ସାର୍, ଆଉ ଗୋଟେ କଥା ହେଉଛି, ଆମର ଯେଉଁ ରାଜକନିକାର ବିଭିନ୍ନ ଅଞ୍ଚଳରେ ଗଳାବାଟ ରହିଛି, ଯାଜପୁର ଲୋକ ଆସିପାରିବେ, ଆପଣଙ୍କର ଭଦ୍ରକ ଲୋକ ବି ଆସିପାରିବେ, ସେସବୁ ସ୍ଥାନମାନଙ୍କରେ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଏଇଟା ତ ମୁଖ୍ୟ ପଥ, ଏଇଟା ଆମର ଚାନ୍ଦବାଲିଟା ହେଉଛି ଆମର ମୁଖ୍ୟ ରାଜପଥ। ତେଣୁ ଏଇଟାକୁ ଆମେ SP ସାହେବଙ୍କର ନିର୍ଦ୍ଦେଶ କ୍ରମେ ଫୋର୍ସ ପଠା ହେଇଛି। ଆଉ ପ୍ରତ୍ୟେକ ସେଥିପାଇଁ ଆମେ ଏଇପଟେ ଆମେ ପ୍ରତ୍ୟେକ ଲୋକଙ୍କୁ ଗାଡ଼ି ଚେକ୍ କରାଯାଉଛି।
ଆପଣମାନେ ଦେଖୁଥିଲେ, ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ତ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି ଏବଂ ଚେକିଂ ମଧ୍ୟ ଜାରି ରହିଛି। ଆଳିରୁ ବନମାଳୀ ସାହୁ, ଓଟିଭି।